ତୃତୀୟ ପର୍ଯ୍ୟାୟରେ ବି କମିଲାନି ନିର୍ବାଚନ ହିଂସା। ଭୋଟ ବେଳେ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ, ପୋଲିସ ଜନତା ବି ମୁହାଁମୁହିଁ। ତିହିଡ଼ିରେ ଭୋଟିଂ ଅନିୟମିତତା ଅଭିଯୋଗରେ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗିଦେଲେ ଲୋକେ। ସବୁକୁ ଟପିଗଲା ବିଞ୍ଝାରପୁର ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନ ଖବର ସଂଗ୍ରହ ବେଳେ କାହିଁକି ବଢୁଛି ସାମ୍ବାଦିକଙ୍କ ଉପରେ ଆକ୍ରୋଶ? କଣାସ ପରେ ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ବିଭିନ୍ନ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ। ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ କମିଶନ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 71% ମତଦାନ। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ସରିଥିବା କମିଶନଙ୍କ ସୂଚନା। ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖିଲା ଡ୍ରୋନ୍। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ 58% ମତଦାନ। ପଞ୍ଜାବର 117 ଆସନ ପାଇଁ ହେଲା ମତଦାନ। ବିଭିନ୍ନ ସ୍ଥାନରେ ଇଭିଏମ୍ କାମ କରୁନଥିବାର ଅଭିଯୋଗ।